ସେ ଭାବ ବିନୋଦିଆ, ସେ ଭକ୍ତ ଭାବରେ ବନ୍ଧା। ସେ ହେଉଛନ୍ତି ପ୍ରତି ଓଡ଼ିଆର ହୃଦୟ ଆଉ ଆତ୍ମା। ପ୍ରତି ଓଡ଼ିଆର ଜୀବନ ଜଗନ୍ନାଥରୁ ଆରମ୍ଭ ହୋଇଥାଏ ଆଉ ଜଗନ୍ନାଥରେ ଶେଷ ହୋଇଥାଏ। ଯିଏ ଜଗନ୍ନାଥଙ୍କୁ ପାଖରେ ପାଇଛି, ସେ ଅବା ଭୁଲିବ କେମିତି? ଭକ୍ତ ଯୋଉଠି, ଭଗବାନ ସେଇଠି। ସତରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ମନରେ ଆଣିଦେଇଥାଏ ଅସରନ୍ତି ଖୁସି। ଯିଏକି ଜଗନ୍ନାଥଙ୍କ ପ୍ରେମରେ ଆଜି ପାଗଳ। ପଟ୍ଟଚିତ୍ର ହେଉ କି ଜଗନ୍ନାଥଙ୍କର ବିଗ୍ରହ ତିଆରି କରି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 8 ନମ୍ବର ୱାର୍ଡର ଏ ହେଉଛନ୍ତି ନାରାୟଣ ପୃଷ୍ଟି। ନାରାୟଣ ଜଣେ ଇଞ୍ଜିନିୟର ହୋଇଥିବା ବେଳେ ମନରେ କିନ୍ତୁ ତାଙ୍କର ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଯଥେଷ୍ଟ ରହିଛି, ଯାହାକି ପଟ୍ଟଚିତ୍ର ହେଉ କି ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ ହେଉ, ତିଆରି କରି ପ୍ରଭୁ ଜଗନ୍ନାଥଙ୍କଠାରେ ଅତି ନିକଟତର ହୋଇପାରିଛନ୍ତି।
ସେଟା ମୁଁ ବି କହିପାରିବିନି ଯେ ମୁଁ କେମିତି ତିଆରି କଲି ଆଉ କାହିଁକି ତିଆରି କଲି। ବୋଧେ 2006-7 ମସିହା ଗୋଟେ ନିମ୍ବ କାଠ ମୁଁ ପାଇଥିଲି, ଗଛ କଟା ହେଉଥିଲା, ମନରେ ଆସିଲା ଦେଖିବା ଜଗନ୍ନାଥ ତିଆରି କରିବା। ଜଗନ୍ନାଥ ତିଆରି କଲି ଏବଂ ଘରେ ସେଇଟା ପୂଜା ହେଲା। ତାପରେ ପାଖାପାଖି 3-4 ବର୍ଷ ପରେ ମାନେ ଯେଉଁ ଗୋଟିଏ ମୁଁ ମାନେ ବିଗ୍ରହ ତିଆରି ହେଇଥିଲା, ଜଗନ୍ନାଥ ବଳଭଦ୍ର ଗୋଟିଏ ସେଟ୍ ତିଆରି ହେଇଥିଲା। ତାପରେ ଅନେକ ପ୍ରକାର ସେଟ୍ ମୁଁ କେମିତି ତିଆରି କଲି ସେଇଟା ସେଇ ମହାପ୍ରଭୁ ଜଗନ୍ନାଥ ହିଁ ଜାଣିଛନ୍ତି। କାରଣ ମୁଁ ମାନେ ସାନବେଳେ ଆର୍ଟ କରେ, ପେଣ୍ଟିଂ କରେ, ଏଇସବୁ ମୂର୍ତ୍ତି ମୁଁ କେବେ ତିଆରି କରିନଥିଲି। 2006-7 ପରଠୁ ମୂର୍ତ୍ତି ତିଆରି କରିବା ଆରମ୍ଭ କଲି ଏବଂ 2010 ପରଠୁ ଟିକେ ବ୍ୟାପକ ମାତ୍ରାରେ ତିଆରି ହେଲା ମୂର୍ତ୍ତି।
ମନରେ ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଥିଲେ ସବୁକିଛି ସମ୍ଭବ ହୋଇଥାଏ। ଭଲ ଭାବରେ ଦେଖନ୍ତୁ, ରଙ୍ଗ ତୂଳୀରେ ପ୍ରଭୁ ଜଗନ୍ନାଥଙ୍କୁ ଜୀବନ୍ତ ସ୍ପର୍ଶ ଦେଉଛନ୍ତି ନାରାୟଣ। ନାରାୟଣଙ୍କ ମନରେ ଜଗନ୍ନାଥଙ୍କ ପ୍ରତି ଅତୁଟ ଭଲ ପାଇବା ଆଜି ଦେଇଛି ତାଙ୍କୁ ନୂତନ ଦିଗ୍ଦର୍ଶନ। ପିଲାବେଳୁ ନାରାୟଣ ଚିତ୍ର ପ୍ରତି ଆଗ୍ରହ ଥିବାବେଳେ ଏବେ ବିଭିନ୍ନ ପଟ୍ଟଚିତ୍ର, ଜଗନ୍ନାଥଙ୍କ ବିଗ୍ରହ ତିଆରି କରି ଦୃଢ଼ ଇଚ୍ଛାଶକ୍ତିର ପରିଚୟ ଦେଇପାରିଛନ୍ତି। ସେ ଏହି ଚିତ୍ର ମାଧ୍ୟମରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସମ୍ମାନିତ ହୋଇପାରିଛନ୍ତି। 2002 ମସିହାରେ ବିଟେକ୍ ପାସ୍ କରିବା ପରେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଚାକିରି କରିଥିଲେ। ତେବେ ଘରୋଇ କିଛି ସମସ୍ୟା ଯୋଗୁଁ ସେ ଚାକିରି ଛାଡ଼ି ଆସିବା ପରେ ଜଗନ୍ନାଥଙ୍କର ବନ୍ଧନରେ ବାନ୍ଧି ହୋଇ ବିଭିନ୍ନ ପ୍ରକାର ପଟ୍ଟଚିତ୍ର ସହ ଜଗନ୍ନାଥଙ୍କ ବିଗ୍ରହ ତିଆରି କରିଚାଲିଛନ୍ତି। ବାପା ହରେକୃଷ୍ଣ ଓ ମା ସବିତାମଣିଙ୍କ ଆଶୀର୍ବାଦ ଯୋଗୁଁ ସେ କିଛି କରିବାରେ ସଫଳ ହୋଇପାରିଛନ୍ତି।
ହଁ, 8 ନମ୍ବର ୱାର୍ଡ଼ର ନାରାୟଣ ପୃଷ୍ଟି। ସେ ପିଲାଟିବେଳୁ ତାଙ୍କର ଚିତ୍ର କରିବାରେ ବହୁତ ଇଚ୍ଛା ଥିଲା ଆଉ ତାଙ୍କର ରୁଚି ବି ଥିଲା। ତେଣୁ ସେ ଗୋଟେ ସଫଳ ଚିତ୍ରକର ମଧ୍ୟ। ସେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛନ୍ତି, ସର୍ଭିସ୍ ବି ପାଇଥିଲେ, କରିଥିଲେ। କିନ୍ତୁ ତାଙ୍କର ଯେହେତୁ ଚିତ୍ର ପ୍ରତି ଅହେତୁକ ଦୁର୍ବଳତା ଥିବା ହେତୁ ସେ ଜଗନ୍ନାଥଙ୍କ ପ୍ରେମରେ ପଡ଼ି ଏବେ ସେ ନିଜେ ଜଗନ୍ନାଥଙ୍କର ବିଗ୍ରହ ଆଉ ବିଭିନ୍ନ ପଟ୍ଟଚିତ୍ର କାମ କରି, ଏସବୁ ଜିନିଷ କରି ନିଜେ ନିଜର ରୁଚିକୁ ମେଣ୍ଟେଇ ପାରିଛନ୍ତି।
ଆସ୍ତେ ଆସ୍ତେ ସେ ବଢିଲା ପରେ ବର୍ତ୍ତମାନ ସେ ଜଗନ୍ନାଥ ପ୍ରେମରେ ପୁରା ବିଭୋର। ଜଗନ୍ନାଥଙ୍କର ବେଶଭୂଷା, ବିଭିନ୍ନ ପ୍ରକାର ଜଗନ୍ନାଥ ବେଶରେ ସେ ଇଏ କରେ, ମୂର୍ତ୍ତି ତିଆରି, ଫୁଲ, କାଠ ସବୁଥିରେ। ଏବଂ ସେ ବର୍ତ୍ତମାନ ପୁରାପୁରି ଜଗନ୍ନାଥ ପ୍ରେମରେ ବିଭୋର। ତାର ଉତ୍ତରୋତ୍ତର କାମନା ଆମେ ସମସ୍ତେ କରୁଛୁ। ସାନବେଳେ ଆମେ ତାକୁ ଦେଖି ଆସୁଛୁ। ଏମିତି ତାର କାମ ଆଗକୁ ବଢି ଚାଲୁ, ଜଗନ୍ନାଥ ତାକୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ତାକୁ ଆହୁରି ଆଗକୁ ନେଇଯାଆନ୍ତୁ।
ଯୁବ ଇଞ୍ଜିନିୟର ନାରାୟଣ ଏ ସମାଜ ପାଇଁ ପ୍ରେରଣାର ଉତ୍ସ ହୋଇଥିବା ବେଳେ ଆଜିର ଯୁବପିଢ଼ି ପଥଭ୍ରଷ୍ଟ ନ ହୋଇ ନିଜର କଳାକୁ ବଜାୟ ରଖିବା ଉଚିତ ବୋଲି ସେ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।